ସବୁ ବନ୍ଦ କରିଦେବା।
ମୋ ମାନେ
ଆ ବା ନିଲାମ ଫିଲାମ ସବୁ ବନ୍ଦ କରିଦେବି।
କୁହନ୍ତୁ ମଉସା।
ଏଇ ମୁଁ ଆଉ କେଇ ଦିନ ବଞ୍ଚିବି କହିଲୁ?
ମଉସା, ମଉସା, ଆପଣ ଏ କଣ କରୁଛନ୍ତି? ମଉସା, ଛାଡ଼ନ୍ତୁ ମଉସା, ମଉସା,
ଏ ଏ ଟିକେ ଡିଜେ ବଜେଇ ବାବା।
ମଉସା, ମଉସା, ଆକାଶ!
ସବୁ ଶେଷ କରିଦେବି।
ଆରେ ଆକାଶ!
କାରଣ ବେଶ ଶଳା, ତୁମ ଭାଉଜ ଦେହରେ ହାତ ଦେଇଛୁ ମାନେ ଛାଡ଼ିବିନି ଶଳାକୁ ଆଜି।
ହାଲୋଛି। ହାଲୋଛି।
ଛାଡ଼ ନା ଭାଇ, ଏଇଟାକୁ
ଡିଜେ
ଛାଡ଼ିଦେବେ ଏଇ ତମକୁ।
ବାଡ଼େଇ ବାଡ଼େଇ ତା ହାତ ଗୋଡ଼ ସବୁ ଭାଙ୍ଗିଦେ।
ଡିଜେ।
ଛାଡ଼ିଦେଉ ଶଳା। ନାଇଁ ଭାଇ, ତମ ଛାଡ଼ିଦେ, ଯାଉଛୁ ଜୀବନରୁ ମାରୁ।
ନାଇଁ ଭାଇ, ସାନ ଭାଇ ଠିକ କଥା କହୁଛି। ଏଇଟାକୁ ମାରିଦେଲେ ବି କିଛି ଦୋଷ ଲାଗିବନି। ଇଏ ଯାହା କରିଛି ତମେ ଶୁଣିଲେ ଏଇଟାକୁ ଜିଅନ୍ତା ଜାଳିଦବ।
ଏଇ, ତୁ ଚୁପ୍ କର, ଚୁପ୍ କର, ତୁ ଚୁପ୍ କର।
ଭାଇ,
ମଉସା, ମଉସା, ପିଲା ଗୁଡାକ କଣ ଟିକେ ଭୁଲ କରିଦେଇଛନ୍ତି ମଉସା, ତମେ ତାଙ୍କୁ କ୍ଷମା କରିଦେବ ମଉସା।
ମଉସା? ନାଇଁ ନାଇଁ, ମୁଁ ମଉସା, ଇଏ ପିଲା। ମୁଁ ମଉସା, ଇଏ ପିଲା। ଏ ଶଙ୍କରା, ଟଙ୍କା ଗଲି ଯେତିକି ଫଳ ପାଇଲି, ମୋ ଟଙ୍କା ପକା, ମୁଁ ଯାଏ।
ମଉସା, ତମେ ଜାଣିନ କି ମଉସା, ବ୍ୟାଙ୍କ ନୋଟିସ ପଠେଇଛି, 3 ଦିନ ଭିତରେ ଟଙ୍କା ପଇଠ ନ କଲେ ଆମ ଘର ଖଣ୍ଡାକ ନିଲାମ ହେଇଯିବ।
ହଁ, ମୁଁ କଣ କରିବି? ଆଉ ଟଙ୍କା ଦେବି? ଟଙ୍କା ଦେଇକି ମାଟ ଖାଇବି।
ନାଇଁ ମଉସା, ନାଇଁ, କେହି ପ୍ରତିବାଦ କରିବେନି।
ମଉସା,
ଏମାନେ ଦୋଷ କରିଛନ୍ତି, ଦଣ୍ଡ ପାଇବା ନିହାତି ଦରକାର।
ଭାଇ,
ଏମାନେ ତମକୁ ହାତରେ ମାରିଛନ୍ତି, ତମେ ତାଙ୍କୁ ଜୋତାରେ ପିଟ।
ଭାଇ,
ଚୁପ୍ ଶଳା, ଚୁପ୍ ଢଳିଆ ଶଳା। ଶଳା ଡିଜେ ବାଲାକୁ ବୁଦ୍ଧି ଶିଖଉଛୁ। ଶଳା, ମୁଁ ଗୋଟାଏ ମାରିବି, ତମେ ଚାରି ଜଣ ଯାକ ମିଶିକି ମତେ ଚାରିଟା ମାରିବ।
ନାଇଁ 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 ମଉସା, ନାଇଁ।
ହେ, ସେ କଥା
ଏଇ ଏଇ, କେହି ପ୍ରତିବାଦ କରିବେନି। ଏଇ ଏଇ, ସେମିତି ଛିଡା ହୁଅ, ସେମିତି ଛିଡା ହୁଅ, କେହି ହେଲେ ଟିକେ ବି ହଲିବନି, ହେଲା?
ଭାଇ,
ଆବେ ତମ ମାନଙ୍କୁ ମୋ ନିୟମ। ପିଟ ପିଟ ମଉସା, ପିଟ ଏଇମାନଙ୍କୁ, ତମେ ଜୋତାରେ ପିଟ ମଉସା, ଜୋତାରେ ପିଟ।
ଚାଲୁଛି। ଡିଜେ ଡିଜେ, ପିଟିବି ପିଟିବି।
ନାଇଁ ନାଇଁ ମଉସା,
ମଉସା, ଶଳା ଢୋଲିଆ ଶଳା, ମୁଁ
ମଉସା, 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 ମଉସା,
ମଉସା, ଆମ କଥା ଥରେ ଶୁଣନ୍ତୁ।
ମଉସା।
ମଉସା, ଏଥରକ ପାଇଁ ଭୁଲ ହେଇଛି, ଆପଣ କ୍ଷମା କରିଦିଅନ୍ତୁ ତାକୁ। ନାଇଁ, ନାଇଁ, ମଉସା, ତାକୁ ମାରନି ମଉସା, ତାକୁ ଛାଡ଼ିଦିଅ ମଉସା, ମଉସା, ତାକୁ ଛାଡ଼ିଦିଅ ମଉସା, ମଉସା, ତାକୁ ଛାଡ଼ିଦିଅ, ତାକୁ ଅବସ୍ଥା ଭଲ ନାହିଁ
ନାଇଁ ମଉସା, ମଉସା, ମୋ ଭାଇକୁ ତମେ ମାରନି। ସେ ମରିଯିବେ, ତାକୁ ମାରନି ମଉସା। ନାଇଁ ମଉସା,
ମଉସା, ତାଙ୍କ ଦେହ ଅବସ୍ଥା ଭଲ ନାହିଁ ମଉସା, ମଉସା, ତାଙ୍କ ଦେହ ଅବସ୍ଥା ଭଲ ନାହିଁ ମଉସା, ଆପଣଙ୍କ କାନି ପତାଇ ଭିକ ମାଗୁଛି।
ନାଇଁ ମଉସା, ମୋ ଭାଇକୁ ତମେ ମାରନି। ନାଇଁ, ମୋ ଭାଇକୁ ତମେ ମାରନି, ମୁଁ ତମ ଗୋଡ଼ ତଳେ ପଡୁଛି।
ଏଇ, ତମେ ଏ କଣ କଲ? ତମେ ଶଙ୍ଖାଧରକୁ ହାତ ଉଠେଇ ମାଡ଼ ମାରି ପାରିଲ?
ଖାଲି ହାତ ଉଠେଇଲି ତତେ ଦେଖାଗଲା, ଆଲୋ ଖାଲି ହାତ ଉଠେଇଲି ତତେ ଦେଖାଗଲା। ଦେଖ ମୁଁ ଏବେ କଣ କରୁଛି।
ଆରେ ନାଇଁ, ନାଇଁ ଭାଇ, ତମେ ମାରନି।
ଆରେ ତମେ ଏ କଣ କରୁଛ?
ଭାଇ, ଆମ କଥା ଥରେ ଶୁଣ। ଭାଇ, ଆମ କଥା ଥରେ ଶୁଣ। ଭାଇ, ନାଇଁ ଭାଇ, ଆମ କଥା ଥରେ ଶୁଣ। ନାଇଁ।
ସଙ୍ଗାତ, ତମ ସଙ୍ଗାତକୁ ତମେ ଭୁଲ ବୁଝନି ସଙ୍ଗାତ। ତମ ଉପରକୁ ସେ ହାତ ଉଠେଇଛନ୍ତି, ତମେ ତାକୁ କ୍ଷମା କରିଦିଅ ସଙ୍ଗାତ। ତାଙ୍କ ପାଇଁ ମୁଁ ତମକୁ କ୍ଷମା କରୁଛି।
ସଙ୍ଗାତୁଣୀ, ତମେ ଏମିତି କଣ କହୁଛ? ମୁଁ କଣ ତା ଉପରେ ରାଗି ପାରିବି?
ସଙ୍ଗାତ,
ସିଏ ପରା ମୋ ସଙ୍ଗାତ।
ସଙ୍ଗାତ,
ସଙ୍ଗାତୁଣୀ, ମୁଁ ତା ଉପରେ କେବେ ରାଗି ପାରିବିନି, କେବେ ନୁହଁ।
ସଙ୍ଗାତ,
ସଙ୍ଗାତ,
ସଙ୍ଗାତ, ସଙ୍ଗାତ।
ଏ ରଖାବେ ତ ସଙ୍ଗାତ ପ୍ରେମ କହିଲା କଣ ନା ସଙ୍ଗାତ। ଏ ଶଙ୍କରା, ଭଲରେ ଭଲରେ ଘର ବାଡି ନିଲାମ ହବା ପୂର୍ବରୁ ମୋ ଟଙ୍କାଟା ପଇଠ କରିଦେଇଯିବୁ, ନହେଲେ ତ ସୁନ୍ଦରିଆ ମାଇକିନାଟାକୁ ଦେଇ ଦେଇଛୁ ଦେଇ ଦେଇଛୁ।
ମଉସା, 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 ଏ ଆକାଶର ମଉସା, ଶୁଣ ମଉସା, ମୋ କଥା ଟିକେ ଶୁଣ। କାଲି ରାତିରୁ ଘାରିଥିବା ଜରଟା ଛାଡ଼ିଗଲା ଲୋ ସତିଆ। ଏଇ ବଡ ଲୋକଙ୍କ ଜୋତା ପାହାରରେ ଔଷଧ ଅଛି ନା କଣ?
ଏଇ ସବୁ ମୋରି ପାଇଁ। ମୁଁ ଯଦି ତାଙ୍କ କଥାରେ।
ଥଟ୍ଟା କରୁଛୁ ମତେ, ଉପହାସ କରୁଛୁ ମତେ? ଆଲୋ, ମୁଁ କଣ ମରଦ ନୁହଁ ନା ମୁଁ ସ୍ୱାମୀ ନୁହଁ, ମୁଁ ପୁରୁଷ ନୁହଁ? ଏଇ କଣ କରିଥାନ୍ତି କହ? ସେ ନାରଣ ମଉସାଟା ଟଙ୍କା ପାଇଁ ଯେମିତି ଜିଦ୍ ଧରି ବସିଲେ, କୋଉଠୁ ଆଣି ଦେଇଥାନ୍ତି ତାଙ୍କୁ ମୁଁ ଏତେ ଟଙ୍କା?
ସବୁ ସେଇ ରଜତ ଭାଇ ପାଇଁ, ତାର ପାଇଁ ଟଙ୍କା କରଜ ଆସିଥିଲା, ଆଉ ତାର ପାଇଁ ଆମ ଘର ଜମି ସବୁ ବ୍ୟାଙ୍କରେ ବନ୍ଧା ପଡ଼ିଗଲା।
ଏ ଭାଇ, ଏ ଘରଟା ଆମର ନିଲାମ ହେଇଗଲେ ଆମେ ରହିବା କୋଉଠି?
ଏଇ, ଆରେ ଦିଅ ରୂପା, ପ୍ରଶ୍ନର ଉତ୍ତର ଦିଅ। ଆରେ ସେ କଣ ପୁରା ତମକୁ ପଚାରୁଛି, ଆଉ ତୁମେ ଠିଆ ହେଲ କାହିଁକି?
ଆରେ ତମେ ମାନେ ସମସ୍ତେ ମତେ ପଚାରୁଛ, ମୁଁ ତ ମୋ ନିଜକୁ ପଚାରୁଛି ଯେ କିଛି ଉତ୍ତର ପାଇପାରୁନି, ତମ ମାନଙ୍କୁ କି ଉତ୍ତର ଦେବି ମୁଁ?
ତାପରେ ଆମେ କଣ ରାସ୍ତାଘାଟ ଗଛ ମୂଳରେ ରହିବା?
ହଁ
ସେମିତି କିଛି ହବନି। ଆମ ଘର ଥିଲା, ଏ ଘର ଆମର ରହିବ।
ଆକାଶ,
ଏ ରୂପା,
ଭାଇ,
ଚାଲ ମୋ ସାଙ୍ଗରେ।
ଆକାଶ, ଏ ଆକାଶ, ଏ ରୂପା, ଆରେ କୁଆଡେ ଚାଲି ଯାଉଛ ରେ ତମେ? ଆରେ ମୋ କଥା ଟିକେ ଶୁଣ। କେହି ଶୁଣୁନାହାନ୍ତି ମୋ କଥାକୁ, କେହି ଶୁଣୁନାହାନ୍ତି।
ଯିଏ ତ ଶୁଣିବା କଥା ସେ ତ ଶୁଣିଲାନି, ଆଉ ଶୁଣିବ କିଏ? ଏଇ ଆମ ରଜତଟା ଏମିତି ପରିଣାମ ଦବ, ଏମିତି ବଦଳିଯିବ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା କେବେ ଭାବି ନଥିଲି।
ସବୁ ଆମ ଭାଗ୍ୟ ଲୋ ସତିଆ, ସବୁ ଆମ ଭାଗ୍ୟ।
ତାଇ ଆମ ଭାଗ୍ୟ ନୁହେଁ, ସବୁ ଦୋଷ ହଉଛି ସେଇ ଝିଅର। ସେଇ ଝିଅ ଆମ ରଜତକୁ ବତେଇ କି ଭଲ ପିଲାଟାକୁ ସେ ବଦଳେଇ ଦେଲା। ଏଇ ଆରେ ମୋ ରଜତକୁ ମୁଁ କଣ ଜାଣିନି? ଆରେ ତାକୁ କୋଳେଇ କାକେଇ ମୁଁ ମଣିଷ କରିଛି, ହେଲେ ମୁଁ କଣ ତାକୁ ଚିହ୍ନିନି? ହେଲେ ମୋ ରଜତ ଏ ଦୁନିଆରେ ସମସ୍ତେ ତାକୁ ଭୁଲି ଯାଇପାରେ, ହେଲେ ମତେ ଯେମିତି ସେ ପର କରିଦେବ ଏ କଥା ମୁଁ କେବେ ବି ଭାବି ନଥିଲି।
କାଇଁ ସେ କଣ ମତେ ଭଲ ପାଉନଥିଲା?
ମୋ ଠାରୁ କମ।
ଆହୁରି କଣ ନା?
ଏଇ ମନେ ପକେଇଲ, ମନେ ପକେଇଲେ ସେଇ ପିଲାଦିନର କଥା।
ହଁ ହଁ,
ଯେତେବେଳେ ସେ ସ୍କୁଲରୁ ଆସେ, ଆରେ ତା ବହି ପତ୍ରକୁ ଫିଙ୍ଗି ଦେଇ ସେ ମୋରି ପିଠିରେ ନାଉ ହେଇ ପଡେ। ଆଉ ତମେ ସହି ପାରୁନଥିଲ, ଆଉ କହୁଥିଲ,
ଏ ଟୋକା, ଆ ମୁଁ ତତେ ନବ କରିବି।